ଆଜ୍ଞା, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ଅଛି, ଆଉ ସେଟା ହଉଛି ମା ପୁଅର କାହାଣୀ ଏ। ଆଉ ସେ ପ୍ରଶ୍ନଟା ହେଲା, ପାର୍ବତୀ କାହିଁକି ତାଙ୍କର ପୁତ୍ରକୁ କାର୍ତ୍ତିକଙ୍କୁ ପ୍ରେମ ଭିକ୍ଷା ମାଗିଥିଲେ? ଏଟା ଟିକେ ବୁଝାବେ ଆଜ୍ଞା।
ସଖା, ଯେ ଆଜ୍ଞାଙ୍କର ପ୍ରଶ୍ନ ଯେ ପାର୍ବତୀ ମାତା କାହିଁକି ନିଜର ପୁତ୍ରକେ ପ୍ରେମ ଭିକ୍ଷା ମାଗିଥିଲେ?
ବେଶ ବେଶ।
ସେ ମାଗିଥିଲେ ଯେ ମୋର ସାଙ୍ଗରେ ପୁତ୍ର ରତି କ୍ରୀଡ଼ା କର ବୋଲିକରି ମାଗିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ କଥାକେ ପ୍ରେମ ଭିକ୍ଷା।
ବୋଲେ ଏଇଟା ତ ଗୋଟେ ଅସମ୍ଭବ କଥାଟେ ହେଇଗଲା ବାବୁ।
ହେନ୍ତା ନେରେ ବେଡ଼ା।
ହଁ ହଁ।
ବାବୁରେ, ଏକାମ୍ବର ବନେ ପ୍ରଭୁ ଶୂଳପତିରେ ତପସ୍ୟା ଆରମ୍ଭ କଲେ। ଆରେ 100 ବର୍ଷ ପର୍ଯ୍ୟନ୍ତେ ଭୋଳାନାଥ, ବାବୁରେ 100 ବର୍ଷ ପର୍ଯ୍ୟନ୍ତେ ଭୋଳାନାଥ। ଏନ୍ତା ଗୋଟେ ଗୋଟେ ଷ୍ଟୋରିଟେ ଯଦି ପଚରାଲେ ଶୁଣବାକେ ଭଲ ଲାଗେ।
ଭଲ ଲାଗତା।
ସଖା, ଯେ ଶିବ ଯେତେବେଳେ ତପସ୍ୟା କରିଗଲେ, 100 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ।
ଆଚ୍ଛା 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 ଆଚ୍ଛା।
ଆରେ କୈଳାସ କେ ନେଇ ଫିରିଲେ ଭୋଳାନାଥ, ପାର୍ବତୀ ଯେ ଚିନ୍ତା କଲେ। 100 ବର୍ଷ ଯେତେବେଳେ ବିତିଗଲା ଯେ ଶିବ ପାର୍ବତୀକା ନେଇ ହେତାଲି।
ନାଇଁ ହେତାଲେ।
ସେ ଜଗାରୂଢ଼ରେ ବସି ଦେଇଛନ୍। ତାଙ୍କର ଚେର ଯଦି ଭାଙ୍ଗି ଗଲେ ଗଞ୍ଜେଇ ଟିକେ ଲଗେଇ ଦଉଛନ୍।
ବେଶ ବେଶ।
ଆର୍ ଫେର ବସୁଛନ୍।
ବସୁଛନ୍।
ପାର୍ବତୀକା ନେଇ ହେତାଲି। ପାର୍ବତୀ କେ କେନ୍ତା କଲେ ଜାଣିଛୁ?
କେନ୍ତା କଲେ?
ବାବୁରେ, କନ୍ଦର୍ପ ଦେବତା ପାର୍ବତୀ ଦେବକୀରେ ପଞ୍ଚଶର ମାରିଦେଲା। ଆର୍ ପାର୍ବତୀଙ୍କର ମନ ଆର୍ ବିଚଳିତ ହୋଇ, ବାବୁରେ ପାର୍ବତୀଙ୍କର ମନ ଆର୍ ବିଚଳିତ ହୋଇ ଯେତେବେଳେ କନ୍ଦର୍ପ ପଞ୍ଚଶର ମାରିଦେଲା, ପାର୍ବତୀ ସହି ନି ପାରିଲେ। ସଖା, ଏ ମନ ତାର ଟଳି ଗଲା, ସୁଜ୍ଞ ଜନ ପାର୍ବତୀର ଟଳି ଗଲା। ଯେତେବେଳେ ପାର୍ବତୀକେ କନ୍ଦର୍ପ ବାଣ ଘାରିଦେଲା, ସେ ଚିନ୍ତାରେ ପଡ଼ିଗଲେ ଯେ ପ୍ରେମ ଆଳପ କରବାର ଲାଗି ସେ ତାଙ୍କର ପାଖେ ତ ଶିବ ନେଇ।
ହଁ ହଁ।
ସେ କେନ୍ତା କରବେ ପାର୍ବତୀ?
କେନ୍ତା କରବେ?
କନ୍ଦର୍ପକେ ଡାକିଦେଲେ ପାର୍ବତୀ। ଏ ଆହାରେ କନ୍ଦର୍ପ, ବେଗେ ଯାଇ ତୁଇ ରେ ଆର କାର୍ତ୍ତିକ ପୁତ୍ରକେ ମୋର, ଆରେ କନ୍ଦର୍ପ ଯାଇ ତୁଇ ପଞ୍ଚ ବାଣ ମାର, ଏ ମୋର ପୁଅ କାର୍ତ୍ତିକେଶ୍ୱରକେ ତୁଇ ପଞ୍ଚଶର ମାରିଦେବୁ ଯା ବୋଇଲେ। ସଖା, ଆର୍ ସହି ନେଇ ପାରେ କୁମର ରେ କନ୍ଦର୍ପ, ରତି କ୍ରୀଡ଼ା ହେବ ମୋର। ସଖା, ଇ ସମୟରେ ଯେତେବେଳେ କନ୍ଦର୍ପ କାର୍ତ୍ତିକେଶ୍ୱରକେ ପଞ୍ଚଶର ମାରିଦେଲା ଯେ କାର୍ତ୍ତିକେଶ୍ୱର ବି ସହି ନି ପାରିଲା। କନ୍ଦର୍ପ ଦେବତା ନିଜର ମା କେ ବି ପଞ୍ଚଶର ମାରିଛେ, ନିଜର ପୁତ୍ର କେ ବି ପଞ୍ଚବାଣ ମାରିଛେ।
ଆଚ୍ଛା ଆଚ୍ଛା ଆଚ୍ଛା।
ମା ପୁଅ ଦୁଇ ଜଣକେ ହେଲେ ଭଗାରୀ ହେଲା କିଏ? କନ୍ଦର୍ପ।
ଆଚ୍ଛା ଆଚ୍ଛା।
ଯେ କାର୍ତ୍ତିକ আর ପାର୍ବତୀଙ୍କର ଭଗାରୀ ହେଲା କନ୍ଦର୍ପ।
କନ୍ଦର୍ପ।
ସେ ଯେତେବେଳେ ପଞ୍ଚଶର ମାରିଦେଲା, ସେ ଭଗାରୀ ହେଲା କି ନି?
ହେଇଛେ।
ସଖା, ଇ ଦୁଇ ଜଣ କେନ୍ତା କଲେ?
କେନ୍ତା କଲେ?
ଆରେ ପାର୍ବତୀ ଯେ କହୁଛନ୍ତି, ଆରେ ଶୁଣ ରେ କୁମର, ଆରେ ମୋହର ସଙ୍ଗରେ ବାବୁ ତୁଇ ରତି କ୍ରୀଡ଼ା କର। ପାର୍ବତୀ କହୁଛନ୍, ରେ କାର୍ତ୍ତିକ, ତୁଇ ମୋର ସାଙ୍ଗେ ରତି କ୍ରୀଡ଼ା କର। ହେଲେ କାର୍ତ୍ତିକେଶ୍ୱର କାଁ ବୋଲୁଛନ୍ ଗୋ ମା?
କାଁ ବୋଲୁଛନ୍?
ତୁଇ ତ ମୋର ଜନ୍ମଦାତ୍ରୀ ମା।
ହଁ।
ଆର ତତେ ହରଣ କରିଲେ ମାତୃହରଣ ହୋଇବି।
ଏ ରେ!
ଆର୍ ହରଣ ନେଇ କଲେ ମାଗୋ, ଆଜି ମୁଇଁ ସହି ନେଇ ପାରିବି। ଯେ କାର୍ତ୍ତିକ କହୁଛନ୍ ଗୋ ମା ପାର୍ବତୀ, ତତେ ହରଣ କଲେ ମତେ ମାତୃହରଣ ଦୋଷ ଲାଗବା।
ଦୋଷ ଲାଗବା।
ଆର୍ ଯଦି ହରଣ ନାଇଁ କଲେ, ହଁ, ମୁଇଁ କନ୍ଦର୍ପର ବାଧା ସହି ନାଇଁ ପାରୁଛେ।
ସହି ନାଇଁ ପାରୁଛେ ବୋଇଲା।
ପାର୍ବତୀ ଆର୍ କାର୍ତ୍ତିକେଶ୍ୱର ନିଜର ପୁତ୍ରକେ ଧରିକରି ମା ପାର୍ବତୀ ଯାଉଛନ୍।
ବେଶ, ବେଶ।
କେନକେ ଗଲେ?
କେନକେ?
ବାବୁରେ, ଏକାମ୍ବର ବନେ ଯାଇ ଆର ହୋଇଲେ ପ୍ରବେଶ।
ଏ ରେ!
ଆର ରତି କ୍ରୀଡ଼ା କରିବରେ ପାର୍ବତୀ ନିଜର ଯେ ପୁତ୍ର। ସଖା, ଯେ ପାର୍ବତୀ ନିଜର ପୁତ୍ରକେ ଧରିକରି, ହଁ, ଇ ବନରୁ ସେ ବନ ଯାଉଛନ୍।
ହଁ। ଆଚ୍ଛା, ଆଚ୍ଛା।
ଯେ କେନ୍ ବନକେ ଗଲେ ଯଦି ଜୀବଜନ୍ତୁ ପଟେ ଆମେ ନାଇଁ ଦେଖମା, ଆମେ ସେ ଜାଗାରେ ରତି କ୍ରୀଡ଼ା କରିମି ମୋର ପୁତ୍ର ସାଙ୍ଗେ ବୋଲିକରି ଯାଉଛନ୍।
ହଁ, ତାର ମାନେ ନିର୍ଜନ ସ୍ଥାନରେ କର୍ମା ବୋଲୁଛନ୍।
ନିର୍ଜନ ସ୍ଥାନରେ।
ହଁ, ହଁ, ହଁ।
ଯେ ଯେଉଁ ଜାଗାକେ ବି ଗଲେ, ଯେନ୍ ବନକେ ବି ଗଲେ, ଗୁଟେ ପକ୍ଷୀଟେ ହେଲେ ଗୁଗଉଛି, ଗୁଟେ ପଶୁଟେ ହେଲେ ଦେଖିଲି।
ହଁ, ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ।
ସଖା, ତେଣୁକରି କାର୍ତ୍ତିକେଶ୍ୱରକେ ଏକାମ୍ବର ବନେ ତ ମୁଇଁ ଶିବଙ୍କର ସାଙ୍ଗ ମୋର ରତି କ୍ରୀଡ଼ା ଚାଲିଛି।
ହଁ। ହଁ।
ସେ ଏକାମ୍ବରକେ ଗଲେ, ସେ ଏକାମ୍ବର ବନରେ କୌଣସି ପଶୁ ପକ୍ଷୀ କୌଣସି ଜୀବଟେ ନେଇ।
ନାଇଁ ନ।
ଆର୍ ମୋର ପୁତ୍ର କାର୍ତ୍ତିକେଶ୍ୱରକେ ସେ ଏକାମ୍ବର ବନକେ ନେମି।
ହଁ, ହଁ, ହଁ।
ସଖା, କେନ୍ତା ହେଲା?
କେନ୍ତା ହେଲା?
ଆରେ କାର୍ତ୍ତିକେଶ୍ୱରକୁ ପାର୍ବତୀରେ ଏକାମ୍ବର ବନ ନେଲେ। ଆରେ କାର୍ତ୍ତିକେଶ୍ୱରକୁ ପାର୍ବତୀରେ ଏକାମ୍ବର ବନ ନେଲେ। ଆର୍ ନିଜର ସ୍ଥାନରେ କ୍ରୀଡ଼ା କରିବି ବଇଲେ, ନିର୍ଜନ ସ୍ଥାନରେ କ୍ରୀଡ଼ା ମୁଇଁ କରିବି ବଇଲେ। ସଖା, ଯେତେବେଳେ ଇମାନେ ଏକାମ୍ବର ବନକେ ନିଜର ପୁତ୍ରକେ ମା ପାର୍ବତୀ ନଉଛନ୍, ଯେ ଇ କଥା ଦେବତା ମାନେ ସ୍ୱର୍ଗରେ ଜାଣି ପାଇଲେ।
ଜାଣି ପାରଲେ ନ।
ଯେ ଦେବତା ମାନେ କାଁ ବୋଲି କରି ଚିନ୍ତା କରୁଛନ୍?
କାଁ ବୋଲୁଛନ୍?
ଆରେ ମାତା ପିତାଙ୍କର କେନେ ହୋଇଛେ ପିରତି, ମାତା ପିତାଙ୍କର କେନେ ହୋଇଛେ ପିରତି, ଆର୍ ସଂସାର କା ଚାଲି ଯିବାର ନେଉଛନ୍ତି ପାର୍ବତୀ, ଆର୍ ସଂସାର କା ଭସ୍ମ ହେବା ଆଜି ନେଉଛନ୍ତି ପାର୍ବତୀ। ସଖା, ଯେ ଦେବତା ମାନଙ୍କର ମଧ୍ୟରେ ଚିନ୍ତା କଲେ ଯେ ମା ପୁଅର ଯଦି ରତି କ୍ରୀଡ଼ା ହେବା, ଇ ଦୁନିଆ ଚଲବା କା?
ହଁ, ଚଲବା କା?
ଇ ଦୁନିଆର ସମସ୍ତଙ୍କୁ ଗୋଟେ ଶିକ୍ଷା ହେଇଯିବା।
ହଁ।
ଆର୍ ଆମେ କେନକେ ଯିମା?
କେନକେ?
ଆର୍ ବୈକୁଣ୍ଠକେ ବିଷ୍ଣୁଙ୍କର ପାଖକେ ଯାଉ ବୋଇଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ଦେବତା ମାନେ କେନ୍ତା କଲେ?
କେନ୍ତା କଲେ?
ଆରେ ଦେବତା ଯେ ମିଶି ବାବୁରେ ବୈକୁଣ୍ଠକେ ଚଳିଲେ, ଆର୍ ବିଷ୍ଣୁଙ୍କର ପାଶରେ ଯାଇ ଆର୍ ପ୍ରବେଶ ହୋଇଲେ, ଆର୍ ବିଷ୍ଣୁଙ୍କର ପାଶକୁ ଯାଇ ଆର୍ ପ୍ରବେଶ ହୋଇଲେ। ସଖା, ଯେ ଦେବତା ମାନେ ସମସ୍ତେ ବୈକୁଣ୍ଠକେ ପହଲେ ଗଲେ।
ହଁ, ହଁ।
ଆର୍ ବୈକୁଣ୍ଠର ଅଧିପତି କିଏ?
ବିଷ୍ଣୁ ଭଗବାନ। ସେ ବିଷ୍ଣୁ ଭଗବାନ କେ କାଁ ବୋଲୁଛନ୍? ଏ ଆଗେ ପ୍ରଭୁ ନାରାୟଣ, ଆଗେ ପ୍ରଭୁ ନାରାୟଣ, ଇ ଜଗତ କେ ରକ୍ଷା କର। ଏ ପାର୍ବତୀ କେ ହରଣ କରିବା ସେ କାର୍ତ୍ତିକେଶ୍ୱର। ହେ ପ୍ରଭୁ, ଆଜି ପାର୍ବତୀ ନିଜର ପୁତ୍ର କାର୍ତ୍ତିକେଶ୍ୱର କେ ଏକାମ୍ବର ବନକେ ନେଇଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ମାତା ପୁତ୍ର ଯଦି ରତି କ୍ରୀଡ଼ା ହେବା, ଇ ଦୁନିଆ ଚଲବା କାଁ?
ବେଶ, ବେଶ।
ଇ ଦୁନିଆରେ ସମସ୍ତେ ତ ନିଜର ମାତାର ସାଙ୍ଗେ ହରଣ କରିବେ।
ହଁ, ହଁ।
ଆରୁ ଇ କଥା ଯଦି ପ୍ରଭୁ ତୁମେ ଯଦି ପ୍ରବୋଧନା ନେଇ ଦେବ କିମ୍ବା ପାର୍ବତୀଙ୍କୁ କାର୍ତ୍ତିକେଶ୍ୱର ଯଦି ନେଇ ମନା କରବ, ଆମେ ତ ତାକର ପାଖକେ ଯେଇ ନି ପାରୁଛୁ।
ହଁ, ହଁ। ଯେଇ ନି ପାରୁ।
ଯଦି ଯିମୁ ପାର୍ବତୀ ଦେବୀଙ୍କର ଅଭିଶାପରେ ଭସ୍ମ ହେଇଯିମୁ।
ଭସ୍ମ ହେଇଯିମୁ।
ପ୍ରଭୁ, ଇ ଉପାୟ ତୁମେ କର।
ତୁମେ କର ବୋଇଲେ।
ସଖା, ଯେ ବିଷ୍ଣୁ ଭଗବାନ ଚିନ୍ତା କଲେ ଯେ ଏକାମ୍ବର ବନରେ ଯେକୌଣସି ଜୀବଟେ ବି ନାହିଁ, ଚାଟି ବି ନାହିଁ କି ମକରାଟେ ବି ନାହିଁ, କି ପଶୁ ନେଇ, ପକ୍ଷୀ ନେଇ, କିଛି ଯେ ବିଷ୍ଣୁ ଭଗବାନ ଚିନ୍ତା କଲେ, ମୁଇଁ ନିଜ ରୂପରେ ଯଦି ଯାଇକରି ମନା କରମି, ମତେ ଦୋଷ ଲାଗିଯିବ।
ନାହିଁ। ବେଶ, ବେଶ। କିଛି ନାହିଁ। ହଁ, ହଁ। ମତେ ଖରାପ ହେବ। ହଁ, ହଁ, ହଁ।
କାହିଁକି ମାତା ପୁତ୍ରଙ୍କର ଯେତେବେଳେ ରତି କ୍ରୀଡ଼ା ତାଙ୍କର ମନଟା ହେଇଗଲାନ, ମୁଇଁ ଯଦି ଯାଇକରି ମନା କରମି, ଇ ଦୋଷଟା ମତେ ଲାଗିଯିବ।
ହେଇଗଲାନ। ଆଚ୍ଛା, ଆଚ୍ଛା, ଆଚ୍ଛା।
ବୋଲାର ଗୋଟେ ଉପାୟ କଲେ।
ହଁ, ହଁ।
କାଁ ଉପାୟ ହେଲେ?
କାଁ ଉପାୟ?
ଆରେ ନିଜେ ପ୍ରଭୁ ନିଦା ବିଷ୍ଣୁରେ ମୟୂର ରୂପ ଧଇଲେ। ନିଜେ ପ୍ରଭୁ ନିଜା ବିଷ୍ଣୁରେ ମୟୂର ରୂପ ଧରିଲେ। আর ପାର୍ବତୀଙ୍କର ପାଶେ ଯାଇ ରେ ଉଭା ଯେ ହଇଲେ। আর ପାର୍ବତୀଙ୍କର ପାଶେ ଯାଇ ବାବୁ ଉଭା ଯେ ହଇଲେ।